ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ମହାବୀରଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଗୁନିଆପାଳ ଗ୍ରାମର ବଂଶୀଧର ପାତ୍ରଙ୍କ ପୁଅ ମହାବୀର ପାତ୍ର ଦୀର୍ଘ ଦିନ ଧରି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଅର୍ଥ ବାଧକ ସାଜିଥିଲା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଢେଙ୍କାନାଳ ଜିଲ୍ଲାର ସଭାପତି ଶ୍ରୀ ନରୋତ୍ତମ ବେହେରା ଓ ସଦର ବ୍ଲକର ସଭାପତି ଶ୍ରୀ ଟିକିନା ନାୟକଙ୍କ ତତ୍ତ୍ୱାବଧାନରେ ସଦର ବ୍ଲକର 30ଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ବେଗୁନିଆପାଳ ତାଙ୍କ ବାସଭବନରେ ପହଞ୍ଚି ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଛନ୍ତି। ସଙ୍ଗେ ସଙ୍ଗେ ଡ୍ରାଇଭର ଭାଇମାନେ ମହାବୀରକୁ 10,000 ଟଙ୍କା ଏବଂ କିଛି ଶୁଖିଲା ଖାଦ୍ୟ ଦେଇ ଆଗାମୀ ଦିନରେ ଡ୍ରାଇଭର ମହାସଂଘ ମହାବୀରଙ୍କୁ ଏବଂ ତାଙ୍କ ପରିବାରକୁ ସାହାଯ୍ୟର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାବୀର ଜଣେ ଡ୍ରାଇଭର ହେଲେ ମହାବୀର ତାଙ୍କ କିଡନୀ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣିନଥିଲେ। କିନ୍ତୁ ଏହି ଘଟଣା ଜାଣିବା ମାତ୍ରେ ଓଡ଼ିଶା ଡ୍ରାଇଭର ମହାସଂଘର ତରଫରୁ ମହାବୀରଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟରେ ବିପିନ ପ୍ରଧାନ, ଶ୍ରୀକୃଷ୍ଣ ଧଳ, ରାକେଶ ନାୟକ, ସଞ୍ଜୟ ସାହୁ, ସୁରେଶ ଶତପଥୀ, ଗଣେଶ ବେହେରା, ମାନସ ପଣ୍ଡା, ଅମୂଲ୍ୟ ବେହେରା, ବାବୁଲି ଭାଟ ଆସି ବହୁ ଡ୍ରାଇଭର ଭାଇମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଦର ବ୍ଲକ 30ଟି ଯାକ ପଞ୍ଚାୟତରୁ ଭାଇମାନେ ଆମର ଏକାଠି ହେଇଛନ୍ତି ମହାବୀର ପାତ୍ର ଭାଇଙ୍କି ସାହାଯ୍ୟ ସହଯୋଗ ବଢ଼ାଇବା ପାଇଁ। ଏବଂ ସବୁଠୁ ଅଭିନନ୍ଦନ ଦେବି ଏବଂ ଧନ୍ୟବାଦ ଦେବି ଆମର ସଦର ବ୍ଲକର ସଭାପତି ମହୋଦୟ ଟିକିନା ଭାଇଙ୍କି ଏବଂ ତାଙ୍କ ସହିତ ଆମର ଯେତେ ଭାଇମାନେ ଆସିକି ଆମର ବର୍ତ୍ତମାନ ମହାବୀର ଭାଇଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ସବୁ ଭାଇଙ୍କି ଧନ୍ୟବାଦ ଦେବି। ଆଉ ଯେହେତୁ ଆମର ଗୋଟେ ପଞ୍ଚାୟତର ଭାଇ, ଆମର 5 ପଞ୍ଚାୟତର ଆମର ସମ୍ପାଦକ ମହୋଦୟ ମଧ୍ୟ ଆସିଛନ୍ତି ରାକେଶ ଭାଇ, ଏବଂ ଆମର 5ଟି ଯାକ ପଞ୍ଚାୟତର ଯେତିକି ସଦସ୍ୟ ଆସିଛନ୍ତି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ମହାବୀର ଭାଇଙ୍କ ପାଇଁ।
କିଡ଼ନୀ ଯୋଡ଼ିକ କେମିତି ମାନେ ତାର ସୁସ୍ଥ ହେଇକି ଲାଗିବ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଡ଼ନୀ ଗୋଟେ ଦେବାକୁ ପ୍ରସ୍ତୁତ, କିନ୍ତୁ ଆର୍ଥିକ ଦୁର୍ବଳ ସକାଶେ ମୁଁ ବର୍ତ୍ତମାନ ତା କିଡ଼ନୀଟି ଲଗାଇ ପାରୁନି। ତେଣୁ ଆଶା କରୁଛି ଭାଇମାନେ ସହଯୋଗ କଲେ ମୁଁ କିଡ଼ନୀଟି କିନ୍ତୁ ମୋ ପୁଅର।
ଓଡ଼ିଶା ପ୍ଲସ୍, ଖବର ହିଁ।